ପଖାଳ ଭାତରେ ସ୍ୱାଦର କିଛି ସ୍ୱତନ୍ତ୍ରତା ରହିଛି। ଏହାକୁ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଦର ଏଇ ପଖାଳ ଭାତ। ପଖାଳ ଭାତ ସେଥିପାଇଁ ବେଳେବେଳେ ଆମେ ଟିଫିନ୍ ହିସାବରେ ବ୍ୟବହାର କରିଥାଉ, ଡିନର୍ ହିସାବରେ ବ୍ୟବହାର କରିଥାଉ, ଲଞ୍ଚ ହିସାବରେ ମଧ୍ୟ ବ୍ୟବହାର କରିଥାଉ। ଏ ପଖାଳ ଭାତ ଆମ ଶରୀର ପାଇଁ ବହୁତ ଆବଶ୍ୟକ ରହିଛି, କାହିଁକିନା ଏଥିରେ ବହୁତ ଉପକାରୀ ଜୀବାଣୁ ଅଛନ୍ତି ଏବଂ ଏଥିରେ କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ହୋଇଥାଏ। କିନ୍ତୁ ଯଦି ଆମେ ପଖାଳ ଭାତ ଯେଉଁ ଚାଉଳରେ କରୁଛେ, ତାକୁ ଯଦି ସେ ଧାନକୁ ଯଦି ଆମେ ଅର୍ଗାନିକ୍ ଫାର୍ମିଂ ମାଧ୍ୟମରେ ଚାଷ କରିବା, ତାହେଲେ ଆମେ ଅର୍ଗାନିକ୍ ପଖାଳ ଭାତ ପାଇପାରିବା। ପଖାଳ ଭାତର ସ୍ୱାଦ ନିର୍ଭର କରିଥାଏ ଆମେ କେଉଁ କିସମର ଧାନକୁ ଚାଷ କରିଛେ। ଆମେ ଦେଶୀ କିସମ ଧାନକୁ ଚାଷ କରିଛେ କି ହାଇବ୍ରିଡ଼ କିସମ ଧାନ ଚାଷ କରିଛେ କି ବାସ୍ନା ଧାନକୁ ଚାଷ କରିଛେ। କିଛି ନିର୍ଦ୍ଦିଷ୍ଟ କିସମ ଧାନ ରହିଛି, ଯାହାକୁ ଆମେ ଯଦି ଚାଷ କରିବା, ଅର୍ଗାନିକ୍ ପଦ୍ଧତିରେ ଚାଷ କରିବା କିମ୍ବା 5G farming ଅଣ୍ଡରରେ ଚାଷ କରିବା, ତାହେଲେ ଆମକୁ ଅର୍ଗାନିକ୍ ପଖାଳ ମିଳିପାରିବ ଏବଂ ସେଇ ଧାନ ଆମେ ପାଇପାରିବା 5G farming seed ବାସ୍କେଟ୍ରୁ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 5G farming rice ବାସ୍କେଟ୍ରେ କେଉଁ କିସମର ଧାନ ରହିଛି, ଯେଉଁଥିରୁ କି ଆମେ ଅର୍ଗାନିକ୍ ପଖାଳ ଭାତ ପାଇପାରିବା, ସ୍ୱାଦିଷ୍ଟ ପଖାଳ ଭାତ ପାଇପାରିବା। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଡାକ୍ତର ସୁଭାଶିଷ ବଳ, କନସଲଟାଣ୍ଟ, 5G farming. ଆପଣ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ବର୍ତ୍ତମାନ ପଖାଳର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି ଓଡ଼ିଶାରେ, ତା ଛଡ଼ା ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ବଢ଼ିବାରେ ଲାଗିଛି। ତା ଛଡ଼ା ବର୍ତ୍ତମାନ ଆସୁଛି ପଖାଳ ଦିବସ, ସମସ୍ତେ ପଖାଳ ଖାଇବା ପାଇଁ ବହୁତ ଆଗ୍ରହ ସୃଷ୍ଟି କରୁଛନ୍ତି। ଅଧିକା ଖରା ହେଉଛି, ସେଥିପାଇଁ ପଖାଳର ଚାହିଦା ମଧ୍ୟ ବହୁତ ଅଧିକା ଅଛି। ତେଣୁ ଆମେ ଯେଉଁ ପଖାଳ ଭାତ ଖାଉଛେ, ତାର ଗୁଣ ବା ମାନ, ସେଥିରେ ଯେଉଁ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେଉଁପରି ଭାବରେ ରହିଛି ଆଉ କେତେ ଦେହ ପାଇଁ ହିତକାରକ ରହିଛି?
ସାଧାରଣତଃ ଚାଷୀମାନେ କେମିକାଲ ଫର୍ଟିଲାଇଜର ଦେଇକି ଧାନ ଚାଷ କରନ୍ତି। ଆଉ ସେଇ ଧାନ ଚାଷ ବେଳେ ଆମେ ହର୍ବିସାଇଡ଼ ୟୁଜ୍ କରେ, ୱିଡ଼ିସାଇଡ଼ ୟୁଜ୍ କରେ, ଭାଇରୋସାଇଡ଼ ୟୁଜ୍ କରେ, ବ୍ୟାକ୍ଟେରିସାଇଡ଼ ୟୁଜ୍ କରେ, ଆଉ ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼ ବ୍ୟବହାର କରେ।
ଫଙ୍ଗିସାଇଡ଼ ମଧ୍ୟ ବ୍ୟବହାର
ଆଉ ତାର ରେସିଡ୍ୟୁ କିଛି ମାତ୍ରାରେ ଆମ ଚାଉଳରେ ରହିଯାଏ ଆଉ ସେଇଟା ଆମ ପଖାଳରେ ରହିବାର ସମ୍ଭାବନା ଅଛି। ତେଣୁକରି ଆମେ କ'ଣ କରିବା, ସେଇ କେମିକାଲକୁ ହଟାଇବା ପାଇଁ ପଖାଳରୁ ଆମେ ଗୋଟେ ଜୈବିକ ଉପାୟରେ
ଜୈବିକ ପଦ୍ଧତି ଚାଷ କରିବା, ଯୋଉଟାକି ଆପଣ 5G farming 5G farming ଚାଷ କଲେ ଆପଣଙ୍କୁ ଅର୍ଗାନିକ ପଖାଳ ଟିକେ ମିଳିପାରିବ, ଯାହାକି 5G farming seed ବାସ୍କେଟରେ ସେ ସବୁ ରହିଛି।
ଚାଷ କରିପାରିବା। 5G farming, ଆଜ୍ଞା। Available ଅଛି।
ତେଣୁ ଆମେ ଯେଉଁ ପଖାଳ ଆମେ କରୁଛେ, କେଉଁ କେଉଁ ପ୍ରକାର ପଖାଳକୁ ଆମେ କରିପାରିବା ଯେଉଁଥିରେ କି ତାର ନ୍ୟୁଟ୍ରିଏଣ୍ଟ ଭାଲ୍ୟୁ ଅଧିକା ରହିପାରିବ?
ଆଜ୍ଞା, ପଖାଳ ତ ସାଧାରଣତଃ ଆମର ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଜିରା ପଖାଳ ଆଉ ମେଥି ପଖାଳ।
ତେଣୁ ଏଥିରେ ଯେଉଁ ଭାଲ୍ୟୁ ଆଡ଼ିସନ୍ କରାହେଇଛି, ଦହି ପଖାଳରେ କ'ଣ ଫାଇଦା ରହିଛି, ଆଉ ଜିରା ପଖାଳ ଏବଂ ମେଥି ପଖାଳ, ଏଥିରେ କ'ଣ ଫାଇଦା ଆକ୍ଚୁଆଲି ରହିଛି?
ଆମେ ଯେଉଁ ସଜ ପଖାଳ କଲେ, ଜଷ୍ଟ ଭାତ ରୋଷେଇ କରିବା, ସେଥିରେ ପାଣି ଆଡ଼୍ କରିଦେବା, 5-6 ଘଣ୍ଟା ପରେ ଖାଇବା। ସେଟାକୁ ଆମେ ସଜ ପଖାଳ କୁହେ, ଯେଉଁଟାରେ ଏତେ ନ୍ୟୁଟ୍ରିସନାଲ୍ କ୍ୱାଲିଟି ନାହିଁ, just as a instant food ଗୋଟେ। ଆଉ ବାସି ପଖାଳ କହିଲେ ଆମେ ତାକୁ ଏକ୍ଜାକ୍ଟଲି ଆଜି ରାତି 10ଟାରୁ ରଖିବା, କାଲି ସକାଳ 10ଟା ବେଳକୁ ଖାଇବା। 12 ଘଣ୍ଟା ଆମେ ତାକୁ ଇନକ୍ୟୁବେସନରେ ରଖିଲେ। ସେଥିରେ କ'ଣ ହେଲା, ରାଇସ୍ରେ ଗୋଟେ ଲାକ୍ଟୋବାସିଲସ୍ ଅଛି, ସେଇ ବ୍ୟାକ୍ଟେରିଆଟା ତାର ପପୁଲେସନ୍ 12 ଘଣ୍ଟାରେ ଗୋଟେ ପିକ୍ରେ ପହଞ୍ଚିଯିବ, ଯେଉଁଟା ଗୋଟେ ନ୍ୟୁଟ୍ରିସନାଲ୍ ପଖାଳ ଆମକୁ ହେଇଯିବ।
ବହୁତ ବଢ଼ିଯିବ।
ତାର ଯେଉଁ ତୋରାଣୀଟା ବହୁତ ନ୍ୟୁଟ୍ରିୟସ୍ ହେଇଯିବ। ସେଥିରେ ଆପଣଙ୍କର zinc content, iron content, protein content ଆଉ କ୍ୟାଲସିୟମ୍ କଣ୍ଟେଣ୍ଟ ବଢ଼ିଯିବ, କିନ୍ତୁ କାର୍ବୋହାଇଡ୍ରେଟ୍ଟା କମିଯିବ, ଯେଉଁଟା ଆମ ବଡ଼ି ପ୍ରତି ଡେଞ୍ଜରିୟସ୍, ଯେଉଁଟାକି ଆମକୁ ଡାଇବେଟିସ୍ କରିବାରେ ସାହାଯ୍ୟ କରେ।
ଏସବୁ ବଢ଼ିଯିବ।
ସେଇଥିପାଇଁ ଆମେ କ'ଣ କରେ, ଯେତେବେଳେ ଆମେ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ତାର ଆପଣଙ୍କ କହିବା ଅନୁସାରେ ତାର ମାନ ଆମେ ରଖିପାରୁଥିଲେ, କାହିଁକିନା ତାର କୁଲିଂ ସିଷ୍ଟମ୍ ଥିଲା ଆଉ ସେ ମାଟିରେ ପର୍ଟିକୁଲାର କିଛି ବ୍ୟାକ୍ଟେରିଆ ଥିଲେ, ଯେଉଁମାନେ ହେଲ୍ପ କରନ୍ତି ପଖାଳର ପପୁଲେସନ୍, ମାଇକ୍ରୋବାଲ୍ ପପୁଲେସନ୍ଟା ବଢ଼ାଇବା ପାଇଁ, ଆଉ ତାର ମାନଟା ସେଇପାଇଁ ବଢ଼ିଯାଏ। ଯେତେବେଳେ ଆମେ ପ୍ରେସର କୁକରକୁ ଆସିଲେ, ସେ ମାନ ଆଉ ରହିଲାନି। ପ୍ରେସର କୁକରରୁ ଫେର ଆମେ ଆସିଲେ ଇଲେକ୍ଟ୍ରିକ୍ କୁକରକୁ।
ଯେତେବେଳେ ଆମେ ଯେତେ ସିଫ୍ଟ କରି କରି ଆସୁଛେ, ପଖାଳର କମିଯାଉଛି, କେବଳ ଭଲ୍ୟୁମଟା ଆମେ ଖାଉଛେ।
ସେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସବୁ କମି କମି ଯାଉଛି। ଆମର ଯେଉଁ ଦହି ପଖାଳ, ଦହି ପଖାଳରେ ମଧ୍ୟ ଅଧିକା ଫାଇଦା ରହିଛି। ସେଥିରେ ଆକ୍ଚୁଆଲି
ଦହିରେ ଯେହେତୁ ଗୋଟେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଅଛି, ସେ ପଖାଳର ଲାକ୍ଟୋବାସିଲସ୍ ସହିତ ପପୁଲେସନ୍ ସହିତ ମିଶିକିରି n number of microbial population ବଢ଼ିଯାଏ, ଯେଉଁମାନେ କି ଡିଫରେଣ୍ଟ ନ୍ୟୁଟ୍ରିସନାଲ୍ ବେନିଫିସିଆଲ୍ ଏଲିମେଣ୍ଟ ଆମ ପଖାଳକୁ ରିଲିଜ୍ କରିଦିଅନ୍ତି। ସେଇଟା ଆମେ ଯେତେବେଳେ ଖାଏ, ଆମ ଗଟ୍କୁ ବେନିଫିସିଆଲ୍ ହୁଏ, କାରଣ ଆମ ବେନିଫିସିଆଲ୍ ମାଇକ୍ରୋ ବଢ଼ିଯାଆନ୍ତି।
ବେନିଫିସିଆଲ ମାଇକ୍ରୋ ଅର୍ଗାନିଜମ୍ସ ବଢ଼ିଯାଇଥାଏ।
ଆମ ଗଟ୍ରେ କ'ଣ ହେଇଛି, ଆମ ବଡ଼ିରେ ଯେତିକି ସେଲ୍ ଅଛି, ନମ୍ବର ଅଫ୍ ସେଲ୍ ଅଛି, ଆମ ଗଟ୍ରେ ସେତିକି ନମ୍ବର ଅଫ୍ ବ୍ୟାକ୍ଟେରିଆ ଅଛନ୍ତି। ଆମେ ଆଜିକା ଡେଟ୍ରେ କ'ଣ କରୁଛେ, ଗୋଟିଏ ପ୍ରକାର ଭାତ ବର୍ଷକ ଯାକ ଖାଇଲେ ତ ହେଲେ କିଛି ମାଇକ୍ରୋବ୍ସ, ସପୋଜ୍ 10ଟା କି 15ଟା ମାଇକ୍ରୋବ୍ସ ରହିଲେ, ଯଦି ଆମେ ବିଭିନ୍ନ ପ୍ରକାର ଚାଉଳର ଖାଇବା, ତାହେଲେ ତାଙ୍କ ପପୁଲେସନ୍ 10 ଫୋଲ୍ଡ ବଢ଼ିଯିବ।
ନିଶ୍ଚିତ।
ଏଇଟା ଗୋଟେ ବେନିଫିସିଆଲ୍, ଯଦି ଆମେ ବର୍ଷକ ସାରା 5-10 ପ୍ରକାର ଚାଉଳ ଖାଉଛେ, ଗୋଟେ ନ ଖାଇକିରି।
ଆମର ଯେଉଁ ଅଛି ଏଠି ଜିରା ପଖାଳ, ଜିରା ପଖାଳରେ କ'ଣ ଫାଇଦା ରହିଛି?
ଆଜ୍ଞା, ଆଜିକା ଡେଟ୍ରେ ଆମକୁ ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍, ସବୁବେଳେ ଆମେ ଯେକୌଣସି ଥଣ୍ଡା ହେଲା, କାଶ ହେଲା, ଜ୍ୱର ହେଲା, ଆମକୁ ଗ୍ୟାସ୍ ହେଇଯାଉଛି। ଯଦି ଆପଣ ସକାଳୁ ଟିକେ ରାତିରେ ଯେତେବେଳେ ଭାତ ରୋଷେଇ କଲେ, ତା ସାଙ୍ଗରେ ଟିକେ ଯଦି କଞ୍ଚା ଜିରା ପକାଇଥିବେ, ସେ ଆପଣଙ୍କୁ 12 ଘଣ୍ଟା ଫର୍ମେଣ୍ଟେସନ୍ ହେଇକି ଯିବ ରାଇସ୍ ସାଙ୍ଗରେ।
ହୁଁ ହୁଁ ହୁଁ
ଆଉ ତାର ଯାହା ନ୍ୟୁଟ୍ରିସନାଲ୍ ଏଲିମେଣ୍ଟ ଅଛି, ସେ ଆପଣ ପଖାଳକୁ ରିଲିଜ୍ ହେଇଯିବ, ଯେଉଁଟାକି ଆପଣ ଗ୍ୟାସ୍ ରିଲିଜ୍ କରିବା ପାଇଁ ଗୋଟେ ବେନିଫିଟ୍ ହେବ। ଆଉ ସେମିତି ଗୋଟେ ଅଛି, ମୁଁ ରଖିଛି ଏଇଟା ମେଥି ପଖାଳ।
ମେଥି ପଖାଳ।
ଆମେ ଆଜିକା ଡେଟ୍ରେ କ'ଣ ହେଉଛି, ଆମର ଆଣ୍ଠୁ ଗଣ୍ଠି ବିନ୍ଧୁଛି, ବେଳେବେଳେ ବଡି ପେନ୍ ହେଉଛି। ଇଭିନ୍ ମିଡ଼ିଲ୍ ଏଜ୍ର ଗୋଟେ ଲୋକ ହେଉ କିମ୍ବା ଓଲ୍ଡ ଏଜ୍ର ହେଉ, ହଠାତ୍ ଉଠିଲା ବେଳକୁ ଆଣ୍ଠୁ କାଟୁଛି। ସେଥିପାଇଁ ଏ ମେଥିରେ କ'ଣ ହେଇଛି, ଯାହା ତାର ଯେଉଁ ବେନିଫିସିଆଲ୍ ଏଲିମେଣ୍ଟ ଅଛି, ସେ ପଖାଳକୁ ରିଲିଜ୍ ହେଇଯିବ। ତାକୁ ଖାଇଲେ ବି ଆପଣ ଏଥିରୁ ରିଲାକ୍ସ ପାଇପାରିବେ।
ଆକ୍ଚୁଆଲି ଯେଉଁ ପଖାଳ ଭାତ ଆମେ ଖାଇଲେ ମ୍ୟାକ୍ସିମମ୍ ବେନିଫିଟ୍ ଆମେ ପାଉଛେ, କେଉଁ କ'ଣ କ'ଣ ବେନିଫିଟ୍ ଆମେ ପାଉଛେ?
ପଖାଳ ଖାଇଲେ ଆମର ଗୋଟେ ପ୍ରକାର ଗ୍ୟାସ୍ରୁ ଆମକୁ ମୁକ୍ତି ମିଳିବ, ଆମ ବ୍ଲଡ଼ ପ୍ରେସର ଠିକ୍ ରହିବ, ବଡ଼ିର କୁଲିଂ ଇଫେକ୍ଟ ଠିକ୍ ରହିବ, ଆପଣଙ୍କ ଡାଇଜେସନ୍ ପାୱାର ବଢ଼ିଯିବ, ଡିହାଇଡ୍ରେସନ୍ ଆପଣ ହେଉଥିଲେ ମେଣ୍ଟେନ୍ ରହିବ। ଆପଣ 3-4 ଗ୍ଲାସ୍ ପଖାଳ ଆପଣ ତୋରାଣି ଆରାମସେ ପିଇପାରିବେ। ଯଦି ଆପଣଙ୍କୁ ଡିସେଣ୍ଟ୍ରି ହେଇଯାଇଛି, ଆପଣ ଇମିଡ଼ିଏଟ୍ ମେଡ଼ିକାଲ ଯାଇପାରିନାହାନ୍ତି, ତାର ଅଲ୍ଟରନେଟ୍ ଏଇଟା ଗୋଟେ ସୋର୍ସ, ORS ଭଳିଆ କାମ ଦେବ, ମେଡ଼ିସିନାଲ୍ ପଖାଳରେ ଅଛି।
ତେଣୁ best medicinal value ମଧ୍ୟ ପଖାଳ ରହିଛି। ତେଣୁ ଯଦି ପଖାଳର ଏତେ ବଢ଼ିଆ ରହିଛି, ଯଦି ଆମେ ଅର୍ଗାନିକ୍ ପଦ୍ଧତିରେ କରିବା ବା 5G ଫାର୍ମିଂରେ କରିବା, ତେଣୁ ଏଥିପାଇଁ ଆପଣଙ୍କର ଯେଉଁ ବିଭିନ୍ନ ଭେରାଇଟି ସବୁ ରହିଛି, କ'ଣ କ'ଣ ଭେରାଇଟି ରହିଛି ଯାହାକି ପଖାଳର ସ୍ୱାଦକୁ ବଢ଼େଇବ ଏବଂ ଭାଲ୍ୟୁ ଆଡ଼ିସନ୍ ବା ନ୍ୟୁଟ୍ରିସନାଲ୍ ଭାଲ୍ୟୁ ମଧ୍ୟ ବଢ଼େଇବ, ସେଥିପାଇଁ କ'ଣ କ'ଣ କିସମ ରହିଛି?
ଆଜ୍ଞା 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 ଆଜ୍ଞା। ଯେମିତିକି ଆମେ ପଖାଳକୁ ବିଭିନ୍ନ କାଟାଗୋରୀରେ କରିପାରିଲେ, ସେମିତି ବିଭିନ୍ନ ଭେରାଇଟିର ରାଇସ୍ ଅଛି, ଯେଉଁଟାକି ପର୍ଟିକୁଲାରଲି ଗୋଟେ ଗୋଟେ ରାଇସ୍ ଗୋଟେ ଗୋଟେ କାଟାଗୋରୀର ପଖାଳ ଦେବ। ଯେମିତି ପପୁଲାର ରାଇସ୍ କିଛି ଅଛି, ପୂଜା ଅଛି, ସାରଳା ଅଛି, 1014 ଅଛି, 1009 ଅଛି। ଆର କେତେ ରିଲିଜ୍ କରୁଛି ସୁଗାର ଆମକୁ ଜଣା ନାହିଁ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଆମେ ଜାଣିନେ କି ତାର ଡାଟା ବି ଆଜିକା ଡେଟ୍ରେ ନାହିଁ। କିଛି ରାଇସ୍ ମୋ ପାଖରେ ଅଛି ଯେଉଁଟାକି ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା ମୁଁ ଜାଣିଛି, ଆଉ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ
ଗ୍ଲାଇସେମିକ୍ ଇଣ୍ଡେକ୍ସ କହିଲେ ଆପଣଙ୍କର କେତେ sugar percent ଅଛି, sugar percent କେତେ ରିଲିଜ୍ କରୁଛି ବଡି?
sugar percent ରିଲିଜ୍ କରୁଛି। ଆପଣ ଭାତ ଖାଇଲା ପରେ, ଆଇଦର ଗରମ ଭାତ ହେଉ କିମ୍ବା ପଖାଳ ହେଉ, ତାକୁ ଖାଇଲା ପରେ ଆପଣଙ୍କ ବ୍ଲଡ଼କୁ କେତେ ସମୟରେ କେତେ ସୁଗାର ଗଲା, ତାର ଯେଉଁ ମାପକାଠିଟାକୁ, ସେଇଟାକୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କୁହନ୍ତି।
ଗ୍ଲାଇସେମିକ୍
ଯେମିତିକି ପପୁଲାର ରାଇସ୍ ଯେଉଁଗୁଡ଼ାକ ଭେରାଇଟି କହିଲି, ତାର ଆମେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଜାଣିନେ, ତେଣୁକରି ଆମ ବଡ଼ିକି କେତେ ସୁଗାର ଗଲା ସେଇଟା ବି ଆମେ ଜାଣିନେ। କିନ୍ତୁ ମୁଁ କିଛି ଭେରାଇଟି ସିଲେକ୍ସନ୍ କରିଛି ଯେଉଁଗୁଡ଼ାକ ଗ୍ଲାଇସେମିକ୍ ଇଣ୍ଡେକ୍ସ ମିଡ଼ିୟମ୍ ଅଛି ଆଉ ଲୋ ଅଛି। ସେମିତିକି ଯେମିତିକି କିଛି ଆରୋମାଟିକ୍ ଭେରାଇଟି ଅଛି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ ଅଛି। ଗୋଟେ ଫର୍ ଏକ୍ଜାମ୍ପଲ୍ ନ୍ୟୁ କାଲା ଜିରା, ଆପଣଙ୍କର ନ୍ୟୁ ଧୂସରା, ଏସବୁ ମିଡ଼ିୟମ୍ କାଟାଗୋରୀରେ ଅଛି।
ନ୍ୟୁ ନ୍ୟୁ ଧୂସରା।
ଆଉ ଆପଣଙ୍କର କାଲା ନମକ କିରଣ ଗୋଟେ ଭେରାଇଟି ଅଛି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ 51 ଅଛି।
ତେଣୁ ଏଇ ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ ଭିତରେ ରହିଲେ ଆମ ଦେହ ପ୍ରତି କ୍ଷତିକାରକ ନୁହଁ କି ଆମର ଡାଇବେଟିସ୍ ହେବାର ସମ୍ଭାବନା ନାହିଁ?
ଆଜ୍ଞା ଆଜ୍ଞା, ଯଦି 40ରୁ ବିଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲା, ସେଟାକୁ ଆମେ ଅଲ୍ଟ୍ରା ଲୋ GI rice କହିବା। ଯେତେବେଳେ 50ରୁ 55 ଭିତରେ ରହିବ, ସେଟାକୁ ଆମେ ଲୋ GI rice କହିବା। ଆଉ 55ରୁ 69 ଭିତରେ ରହିଲେ ସେଟାକୁ ଆମେ ମିଡ଼ିୟମ୍ GI rice କହିବା, ମାନେ ଆପଣଙ୍କୁ ମିଡ଼ିୟମ୍ କାଟାଗୋରୀ ରହିବ।
ମିଡ଼ିୟମ୍ କ୍ୟାଟାଗୋରୀ ରହିବ।
ଆଉ 70ରୁ ଅନୱାର୍ଡ଼ସ୍ ରହିଲା ଯାହା ରାଇସ୍, ସେଗୁଡ଼ାକ ଆପଣଙ୍କ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ। ତାକୁ ଆପଣ ପଖାଳ ଖାଆନ୍ତୁ କିମ୍ବା ଗରମ ଖାଆନ୍ତୁ, ଆପଣଙ୍କ ବଡ଼ିକି ୱିଦିନ୍ 15 ମିନିଟ୍ ଆପଣ ଖାଉଥିବେ, ସୁଗାର ରିଲିଜ୍ ଚାଲିଥିବ, ଯେଉଁଟାକି ଡାଇବେଟିସ୍, ଆପଣ ଡାଇବେଟିସ୍ ପ୍ରୋନ୍ ହେଇଯିବେ।
ଡାଇବେଟିସ୍ ହେବାର ସମ୍ଭାବନା ଅଧିକ। ଲୋ ଜିଆଇ ରାଇସ୍ ଯେଉଁ ରହିଛି, କ'ଣ କ'ଣ ସେଥିରେ ଭେରାଇଟି ରହିଛି ଯେଉଁଟା ଚାଷୀ ଭାଇମାନେ ଚାଷ କରିପାରିବେ, ଅର୍ଗାନିକ ପଦ୍ଧତିରେ ଚାଷ କରିପାରିବେ ଏବଂ ବହୁତ ସ୍ୱାଦିଷ୍ଟ ପଖାଳ ଏବଂ ନ୍ୟୁଟ୍ରିସନାଲ ପଖାଳ ପାଇପାରିବେ?
ଆଜ୍ଞା, ଆପଣଙ୍କର ଫାଷ୍ଟରେ ଆସିବ ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ ଗୋଟେ ଏମିତି ଧାନ, ତାକୁ ସମସ୍ତେ ଚାଷ କରନ୍ତି ଆଉ ସବୁ ପ୍ରକାର ମାଟିରେ ସେ ହେଇପାରିବ। ଅମଳ ବି ଭଲ ଅଛି।
ଭଲ ଅଛି।
ଆଉ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ 50 ପାଖାପାଖିରେ ଅଛି, ଏକ୍ଜାକ୍ଟଲି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ। ତାକୁ ଆପଣ ପଖାଳ ଖାଇଲେ ସ୍ଲୋ ରିଲିଜ୍ କରିବ। ଆଉ ଆଜିକା ଡେଟ୍ରେ ଆମେ ଫାଇନ୍ ଗ୍ରେନ୍ସକୁ ପଳେଇ ଆସିଲେଣି, ସେଇଥିପାଇଁ ଆମେ ତାକୁ ଛାଡ଼ିଦେଲେ। ଫାଇନ୍ ଗ୍ରେନ୍ସକୁ ଯେତେବେଳେ ଆସିଲେ, ଗୋଟେ ଫାଇନ୍ RNR 15048, ଯେଉଁଟାକୁ ଆମେ ତେଲେଙ୍ଗାନା ସୋନା ଭେରାଇଟି କୁହେ, ସେଇଟା ବି ଗ୍ଲାଇସେମିକ୍ ଇଣ୍ଡେକ୍ସ ତାର 51 ପାଖାପାଖି ଅଛି।
ତେଲେଙ୍ଗାନା ତେଣୁ ତାକୁ ଡାଇବେଟିସ୍ ଧାନ ମଧ୍ୟ କୁହାଯାଏ।
ଡାଇବେଟିସ୍ ଧାନ ବି କୁହାଯାଉଛି।
ଡାଇବେଟିସ୍ ଧାନ ନାଁରେ ପରିଚିତ ତେଲେଙ୍ଗାନା ସୋନା, ଏ କିସମକୁ ମଧ୍ୟ ଚାଷ କଲେ ଆପଣଙ୍କର ଡାଇବେଟିସ୍ର ପରିମାଣ ମଧ୍ୟ କମ୍ ଆମର କିଛି ମେଡ଼ିସିନାଲ ରାଇସ୍ ରହିଛି, ଯେଉଁଥିରେ କି ପଖାଳ ବହୁତ ବଢ଼ିଆ ଟେଷ୍ଟ ଯେମିତି ଆସିବ, ଦେହ ପାଇଁ ମଧ୍ୟ ସେଭଳି ହିତକାରକ।
କମ୍ ହେଇପାରିବ।
ସେମିତି କିଛି ମେଡ଼ିସିନାଲ ରାଇସ୍ ରହିଛି କି?
ଆଜ୍ଞା, ମେଡ଼ିସିନାଲ ରାଇସ୍ରେ ଆପଣଙ୍କର ବ୍ଲାକ୍ ରାଇସ୍ କଳାବତୀ ଅଛି, ଚକୋ ଅଛି, ଯେଉଁଟାର ଆନ୍ଥୋସିଆନିନ୍ କଣ୍ଟେଣ୍ଟ ମାକ୍ସିମମ୍, ଯେଉଁଟାକି ଅଲଗା କିସମରେ ଆପଣଙ୍କୁ ମିଳିବନି। ଆଉ ସେ ଧାନଟା ଆପଣଙ୍କୁ ପର୍ପଲ୍ କଲର୍ ଦେଖାଯିବ। ବ୍ଲାକ୍ ରାଇସ୍ର ପଖାଳ ଯଦି ଆପଣ ଖାଇଲେ ମେ ବି ପାଟିକି ଆପଣଙ୍କର ଟିକେ ଖରାପ ଲାଗିବ କଲରା ଭଳିଆ, କିନ୍ତୁ ଆପଣ 100% ନହେଲେ ବି 80%, 70% ପାଖାପାଖି ଆପଣଙ୍କ ବଡ଼ିକି ଇମ୍ୟୁନିଟି ଯୋଗାଇ ଦେବ ବ୍ଲାକ୍ ରାଇସ୍ଟା। ଆଉ ସେମିତି ଆପଣଙ୍କର ଗୋଟେ ମେଘଡମ୍ବୁରୁ ରାଇସ୍ ଅଛି, ରେଡ଼୍, ତା ଧାନ କଲର୍ଟା ରେଡ଼୍, ସେଥିରେ ଡାଇଟେରୀ ଫାଇବରଟା ଅଧିକା ଅଛି, ଆପଣଙ୍କର ମସଲ୍ସ ଡେଭଲପମେଣ୍ଟ ପାଇଁ କାମ ଦେବ, ହାଇ ପ୍ରୋଟିନ୍ କଣ୍ଟେଣ୍ଟ ଅଛି, ଆଉ କ୍ୟାଲସିୟମ୍ ଆଉ ଜିଙ୍କ କଣ୍ଟେଣ୍ଟ ସେଥିରେ ଅଧିକା ଅଛି।
ବିଭିନ୍ନ ଭେରାଇଟିର ଯଦି ଆମେ ଚାଉଳର ପଖାଳ କରିବା, ତାହେଲେ ଆମର ଆବଶ୍ୟକ ବଡି ଆବଶ୍ୟକ କରୁଥିବା ନ୍ୟୁଟ୍ରିଏଣ୍ଟ ବଢ଼ିପାରିବ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବଢ଼ିପାରିବ, ତା ସହିତ ବଡି ରେଜିଷ୍ଟାନ୍ସ ମଧ୍ୟ
ବଢ଼ିପାରିବ, ଆପଣଙ୍କର ଇମ୍ୟୁନିଟି ବଢ଼ିଯିବ, ଯେଉଁଟା ଆପଣଙ୍କର ଇନ୍ସୁଲିନ୍ ପ୍ରଡକ୍ସନରେ ସାହାଯ୍ୟ କରିବ।
ତା ଛଡ଼ା ବେଳେବେଳେ ଛୋଟ ପିଲାମାନେ ପଖାଳ ଖାଇବା ପସନ୍ଦ କରିନଥାନ୍ତି। ତେଣୁ ସେମାନେ ମଧ୍ୟ ପଖାଳରୁ ବଞ୍ଚିତ ହେଉଛନ୍ତି। ତାଙ୍କ ପାଇଁ ଏମିତି କିଛି ଭେରାଇଟି ରହିଛି କି ଯେଉଁଟାକି ଛୋଟ ପିଲାମାନେ ଖାଇପାରିବେ?
ଆଜ୍ଞା, ସ୍ପେଶିଆଲି ଛୋଟ ପିଲାଙ୍କ ମାନଙ୍କ ପାଇଁ ମୁଁ ଗୋଟେ ରାଇସ୍ଟେ ରଖିଛି, ଯେଉଁ ରାଇସ୍ର ନାଁ ବେବି କ୍ୟାଲିକ୍ସ ମୁଁ ଦେଇଛି। ତାକୁ ମୁଁ ଗୋଟେ ଟ୍ରାଇବାଲ୍ ଏରିଆରୁ କଲେକ୍ସନ୍ କରିଥିଲି, ପୁରା ଟିପିକାଲ ଜଙ୍ଗଲରୁ। ସେ ଧାନଟା ଆପଣଙ୍କର ସୋରିଷ ଭଳିଆ। ଆପଣଙ୍କ ମୁଁ ଯଦି ଆପଣଙ୍କୁ ମୁଠେ ଧାନ ଦେବି, ଆଉ ଆପଣ ଜାଣିପାରିବେନି ଏଇଟା ଧାନ ନା ଆଉ କ'ଣ। ହଁ, ପୁରା ଏକ୍ଜାକ୍ଟଲି ତାକୁ ଚାଉଳ ପେଡ଼ି ଦେଲା ପରେ ଆପଣଙ୍କୁ ସୋରିଷ ଭଳିଆ ଦେଖାଯିବ। ଆଉ ସେଇଟା ଏତେ ସଫ୍ଟ, ଆପଣଙ୍କର ଗୋଟେ ଟିକି ପିଲାଟେ ତାକୁ ଆଗ୍ରହରେ ଖାଏ, ଆରାମସେ ଖାଇଦେବ।
ତେଣୁ ଚାଷୀ ଭାଇମାନେ, ଯଦି ଆମେ ବିଭିନ୍ନ କିସମର ଧାନକୁ କରିବା, ଅର୍ଗାନିକ ପଦ୍ଧତିରେ ଆମେ ଚାଷ କରିବା, ଯାହାକି 5G farming ମାଧ୍ୟମରେ ଚାଷ କରିବା, ତାହେଲେ ଆମେ ବହୁତ ବଢ଼ିଆ ଚାଉଳ ପାଇପାରିବା, ଯେଉଁଥିରେ କି ପେଷ୍ଟିସାଇଡ଼୍ ନଥିବ, ଫଞ୍ଜିସାଇଡ଼୍ ନଥିବ, ହର୍ବିସାଇଡ଼୍ ନଥିବ, ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ହେବ ଏବଂ ସେଥିରେ ନ୍ୟୁଟ୍ରିଏଣ୍ଟର ଭରପୁର ଥିବ ଏବଂ ସେଥିରେ କିଛି ଭାଲ୍ୟୁ ଆଡ଼ିସନ୍ ମଧ୍ୟ ହେଇଥିବ। ତେଣୁ ଏଇଭଳିଆ ଧାନକୁ ଚାଷ କରିବା ଏବଂ ସେଥିରେ ସ୍ୱାଦିଷ୍ଟ ପଖାଳ ଖାଇ ତାକୁ ଏନ୍ଜୟ କରିବା। ତେଣୁ ଆସନ୍ତୁ ଆମେ ଏବେ 5G farming କରିବା ଏବଂ ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।